ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରିଂଶ ଅଧ୍ୟାୟ। ତ୍ରିଂଶେ ଭକତି ଯୋଗ ପୁଣ ସଂକ୍ଷେପେ ହୋଇଛି ବର୍ଣ୍ଣନ। ଯୋଗ ସାଧନ ତତ୍ତ୍ୱ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି, ସଂଶୟ ମନେ ଭୟ କରି ବୋଲେ ଗୋବିନ୍ଦ ପାଦ ଧରି। ଉଦ୍ଧବ ବଚ: ଭୋନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିଚାର। କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି? ସୁଖେ ଅଳପେ ସାଧ୍ୟ କରି ତୋ ମାୟା କେମନ୍ତେ ନିସ୍ତରି? ଅନେକ ଜନ୍ମେ ଯୋଗୀ ନରେ ଯୋଗ ସାଧନ୍ତି ଏ ସଂସାରେ। ଧ୍ୟାନ ସାଧାରଣ ଦୃଢ଼ାସନେ ସଂଯମୀ ଚିତ୍ତ ସାବଧାନେ। ସେ ଯୋଗ ସାଧି ଏ ସଂସାରେ କେ ଅବା ପାରେ କେ ନ ପାରେ? ଏଣୁ ସଂସାରେ କେବା ଜନ ସାଧିବ ଯୋଗେ ତତ୍ତ୍ୱଜ୍ଞାନ? ଉପାୟ କହ ନାଥ ମୋତେ, ଏ ଜୀବ ନିସ୍ତରେ କେମନ୍ତେ? ପଦ୍ମନୟନ ବିଶ୍ୱେଶ୍ୱର, ତୁ ନାଥ ଯଦୁବୀରବର। ତୋହର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର। ସେ ପାଦ ପଦ୍ମ ଆଶ୍ରୟ କଲେ ଜୀବ ସଂସାରୁ ତରେ ଭଲେ। ସାର ଅସାର ବିଚାରଣେ ଭଜି ତୋ ପାଦ ବୁଧଗଣେ। ଭକତି ଯୋଗ ସାଧ୍ୟ କରି ଭକତେ ଯାନ୍ତି ତରି। ଯୋଗୀଏ ଯୋଗ ମାର୍ଗେ ଭ୍ରମି ଫୁଟି ହୁଅନ୍ତି ପଥ ଶ୍ରମୀ। ତୋହର ଚିତ୍ର ଗତି ମାୟା କେ ଜାଣିପାରେ ପ୍ରଭୁ ତାହା। ଭୋନାଥ କୃପାରୁ ତୋହର ଭକତ ସଙ୍କଟୁ ଉଦ୍ଧାର। ଅନ୍ୟ ଶରଣ ନାହିଁ ଯାର, ତୋତେ ଯେ ଭଜେ ନିରନ୍ତର। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ। ଏକଥା ଅଦ୍ଭୁତ କି ତୋତେ, ତୁ ଯେ ଭକତ ଜନ ହିତେ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ। ରାମ ସ୍ୱରୂପେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟ ଅଗ୍ରତ ତୋ ପାଦ ରେଣୁରେ ଭୂଷିତ। ତୁ ନାଥ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ। ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା, ଅଶେଷ କର୍ମ ଫଳ ଦାତା। ତୁ ପିତା ମାତା ଦାଶରଥି, ଅଶେଷ ଜଗତର ପତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି? ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ବନ୍ଧେ କି ଅବା ଧର୍ମ ମୋକ୍ଷ ସାଧେ? କେବଳ ଅଚେତନ ସେହି ତ ତାହାର କର୍ମ ସିଦ୍ଧି ନା କାହିଁ? ମାୟା ମୋହିତ ରଜ ତମେ ବିଧାତା ରହେ ତାର ବାମେ। ଯେ ଭକ୍ତି ମତେ ଭଜେ ତୋତେ, ତୁ ଥାଉ ତାହାର ଅଗ୍ରତେ। କରୁ ତାହାର ଉପକାର, ଏଣୁ ଭକତେ ତୋ କିଙ୍କର। ଏ ଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ। ରୋମ ହରଷେ ତୋତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ, ବ୍ରହ୍ମା ଆୟୁଷେ ଦେହ ପାଇ। ତୋ ପାଦ ପଦ୍ମ ସୁଧା ଆସେ, ଭକତ ବନ୍ଧା ପ୍ରେମ ପାଶେ। ଭୋନାଥ ତୋର ଅବତାର, ଅଶେଷ ପ୍ରାଣୀଙ୍କ ଉଦ୍ଧାର। ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ଏ ଦେହ ମନ ଅହଙ୍କାର ଯାବତ ଇନ୍ଦ୍ରିୟ ସଞ୍ଚାର। ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନରହରି। ଏଣୁ ତୁ ଜଗତ କାରଣ, ଅଶେଷ ଜନ ତୋ ଶରଣ। ଶ୍ରୀକଜ ଏମନ୍ତ ଉଦ୍ଧବର ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ତ୍ରିମୂର୍ତ୍ତିଧାରୀ ଯେ ଈଶ୍ୱର, ଜଗତ ଯାର ଖେଳ ଘର। ବିମ୍ବ ଅଧରେ ମନ୍ଦେ ହସି ଉଦ୍ଧବେ କହନ୍ତି ଆଶ୍ୱାସୀ। ଶ୍ରୀ ଭଗବାନ ଉବାଚ। ଶୁଣ ଉଦ୍ଧବ ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ। ଯେ ଧର୍ମ ଆଚରିଣ ନର, ହେଳେ ଖଣ୍ଡଇ ମୃତ୍ୟୁକାଳ। ମୋହର ଅର୍ଥେ କର୍ମ କର, ସର୍ବ ଆରମ୍ଭ ଛାଡ଼ି ସ୍ମର। ନିର୍ମଳ କରି ବୁଦ୍ଧି ମନ, ମୋର ଶରଣ କର ଧ୍ୟାନ। ବିରତି କରି ଶୁଦ୍ଧ ଚିତ୍ତେ, କର୍ମ ତୁ କର ମୋର ଅର୍ଥେ। ପବିତ୍ର ଭୂମି ପୁଣ୍ୟ ଦେଶେ, ମୋର ଭକତ ଜନ ପାଶେ। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଯାନ୍ତି ତହିଁ। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ। ମୋ ଯାତ୍ରା ପର୍ବ ମହୋତ୍ସବ, ଆନନ୍ଦେ କର ହେ ଉଦ୍ଧବ।
ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କର ଅନୁବ୍ରତେ। ମୋର ମଙ୍ଗଳେ ସର୍ବସିଦ୍ଧି ଯେ ମୋର ମହୋତ୍ସବ ବିଧି। ସକଳ କର୍ମଫଳ ତେଜ ସର୍ବସମ୍ପୂର୍ଣ୍ଣେ ମୋତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ ମୋତେ ଖେଳ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଅନ୍ୟ। ମୁଁ ନିରାଲମ୍ବ ନିରାଧାରେ ବସଇ ସକଳ ଶରୀରେ। ସ୍ୱଭାବେ ମୁହିଁ ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପର ଅପର ମୋର ନାହିଁ। ଏ ଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱଜ୍ଞାନେ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ପତିତ ଚଣ୍ଡାଳ ବା କ୍ଷୁଦ୍ର। ସର୍ବ ସମାନ ଦେଖ ଚିତ୍ତେ, ଶୁଣ ହୋ କହିବା ଦୃଷ୍ଟାନ୍ତେ। ଅନଳ କଣା ବଡ଼ ସାନ, ଅନଳୁ ହୁଅ ନୋହଇ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ, ପ୍ରକାଶ ହୋନ୍ତି ଦିବା ରାତେ। ବିଚାରେ ଚନ୍ଦ୍ର ସୂର୍ଯ୍ୟ ସେହି, ଏମନ୍ତେ ସର୍ବଭୂତେ ମୁହିଁ। କ୍ରୂର ଅକ୍ରୂର ଯେତେ ଜନ, ତାହାଙ୍କୁ ଦେଖିବ ସମାନ। ଏମନ୍ତ ହୋଇ ଯାର ଚିତ୍ତ, ତାହାକୁ ବୋଲିଣ ପଣ୍ଡିତ। ମୁହିଁ ବସଇ ସର୍ବଭୂତେ, ଏମନ୍ତେ ଦେଖିବ ନିରତେ। ମଦ ମାତ୍ସର୍ଯ୍ୟ ଅହଙ୍କାର, କ୍ରମେ ସକଳ ହୋନ୍ତି ଦୂର। ଶ୍ୱାନ ଚାଣ୍ଡାଳ କୃମି ଖର, ଗୋ ଅଶ୍ୱ ବାନର ଶୂକର। ଏ ଆଦି ପ୍ରାଣୀ ସାନ ବଡ଼େ, ସେ ଆସି ମିଳିବ ନିଆଡ଼େ। ଦେଖି କପାଳେ କର ଦେଇ, ଭୂମିରେ ଖଣ୍ଡ ପ୍ରାୟ ଶୋଇ। ଦୂରେ ନିବେଶି ଲଜ୍ଜାମାନ, ଚରଣେ କରିବା ପ୍ରଣାମ। ତାହାଙ୍କ ଗୁଣ ଦୋଷ ଯେତେ, ମନେ ନ ଧରି କଦାଚିତେ। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବ ନିର୍ଭୟେ। ସମସ୍ତ ଭୂତେ ମୋର ଭାବ, ଯାବତ ନୋହିଛି ସମ୍ଭବ। ତାବତ ଉପାସନା ମୋର, ମନ ବଚନ କାୟେ କର। ଏ ରୂପେ ଉପାସନ୍ତେ ମୋତେ, ଈଶ୍ୱର ଦେଖି ସର୍ବଭୂତେ। ଆତ୍ମା ସାକ୍ଷାତ ହୁଏ ଯେବେ, ଛାଡ଼ିବ ସର୍ବକାମ ତେବେ। ଏ ରୂପେ କରନ୍ତେ ବିଚାର, ଛାଡ଼ଇ ଭେଦ ତୋର ମୋର। କାୟରେ ମନ ବଚନରେ, ମୋ ଭାବ ସର୍ବଭୂତେ କରେ। ଏହି ସେ ସର୍ବଧର୍ମ ସାର, ଏ ବାକ୍ୟ ସମ୍ମତ ମୋହର। ଉତ୍ତମ ଗତି ଏ ବୋଲାଇ, ଏ ମାର୍ଗେ ଗମି ମୋତେ ପାଇ। ଏ ଧର୍ମ ଅନୁଭବ ମାତ୍ରେ, ବିଗୁଣ ନୋହେ ତିଳ ମାତ୍ରେ। କେବଳ କର୍ମଫଳ ତ୍ୟାଗେ, ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ, କେବେ ହେ ନାଶ ନାହିଁ ତାର। ମୁହିଁ ଏ ଧର୍ମ ଆଶ୍ରୟ କରି, ସଂସାର ମଧ୍ୟ ଅବତରି। ଶୁଣ ଉଦ୍ଧବ ସାଧୁ ଧୀର, ଏ ଧର୍ମ ଆଚର ମୋହର। ଏ ଧର୍ମ ନ ଜାଣି ଯେ ନର, କରଇ ଲୋକ ବ୍ୟବହାର। ସେ ବ୍ୟର୍ଥ କର୍ମେ ମ୍ଲେଚ୍ଛ କ୍ଲେଶ ପାଇ, ତା ଯେବେ ମୋତେ ସମର୍ପଇ। ସେ ନର ଭବ ସିନ୍ଧୁ ତରେ, ନ ପଡ଼େ ଘୋର ଅନ୍ଧକାରେ। ଏ ଧର୍ମ ମାର୍ଗେ ବୁଦ୍ଧ ଜନ, ତରିଲେ ସଂସାର ଗହନ। ଏଣୁ ଅସତ୍ୟମୟ ଦେହେ, ଯେ ସତ୍ୟ ସାଧନ୍ତି ଉପାୟେ। କେବଳ ଲଭନ୍ତି ସେ ମୋତେ, ଶୁଣ ଉଦ୍ଧବ କହୁ ତୋତେ। ଏ ଧର୍ମ ସର୍ବବେଦ ସାର, ମୁନିଜନଙ୍କୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ, ଏ ସେ ପରମ ଜ୍ଞାନ ତତ୍ତ୍ୱ। ଏଣେ ହୋ ଭବ ସିନ୍ଧୁ ତରି, ଯେବେ ତୁ ପାରୁ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି, ସେ ମୋହ ଜାଳେ ନ ପଡ଼ନ୍ତି। ଅଶେଷ ପାପ କରିଥିଲେ, ତରନ୍ତି ସଂସାରୁ ସେ ଭଲେ। ଦୁଷ୍ଟ ପତିତ ଦୁରାଚାର, ସେ ପୁଣି ଭବୁ ହୋନ୍ତି ପାର। ଏ ଧର୍ମ ବ୍ରହ୍ମ ନିରୂପଣ, ଶୁଦ୍ଧ ଗୁଣ ଗୁପତ ସନାତନ। ଏ ଧର୍ମ ସାଧ୍ୟ ଥାଉ ଦୂରେ, ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ। ସକଳ ପାପୁ ସେ ତରଇ, ଅନ୍ତେ ପରମ ଗତି ପାଇ। ଏ ଧର୍ମ ପରମ ଆଖ୍ୟାନ, ଯେ ମୋର ଭକ୍ତେ କରେ ଦାନ।
ଯେବା କରଇ ଉପଦେଶ ଲଭଇ ଧର୍ମ ପୁଣ୍ୟ ଯଶ। ମୁଁ ତାକୁ ଦେଇ ଆତ୍ମା ପଦ ଯେଣେ ସେ ନିସ୍ତରେ ପ୍ରମାଦ। ଭକତେ କହେ ଯେ ବିସ୍ତାରି ସେ ବ୍ରହ୍ମ ପଦେ ଅଧିକାରୀ। ପରମ ପବିତ୍ର ଏ ବାଣୀ ସଂସାରୁ ତର ଏହା ଶୁଣି। ଏହା ଯେ ପଢ଼ନ୍ତି ଶୁଣନ୍ତି ପଣ୍ଡିତ ପଣେ ବ୍ୟାଖ୍ୟା ବଖାଣନ୍ତି। ସେ ମୋର ଭକତ ବିଶ୍ୱାସ ଛିଣ୍ଡାଏ କର୍ମବନ୍ଧ ପାଶ। ଏ ଧର୍ମ ପରମ ଗୁପତ ଅଶେଷ ଜନ୍ମ କର୍ମ ହିତ। ବୋଲନ୍ତି ଶ୍ରୀ ମଧୁସୂଦନ ଉଦ୍ଧବ ଧନ୍ୟ ତୋ ଜୀବନ। ଏବେ ତୁ କର ଦୃଢ଼ ମନ ହେଳେ ଖଣ୍ଡିବୁ ମତି ଭ୍ରମ। ଯେ କାମ କ୍ରୋଧ ଶୋକ ମୋହ ହେଳେ ଖଣ୍ଡିବୁ ଭବ ଭୟ। ସଂଶୟ ମୋହ ଲାଜ ସଙ୍ଗେ ଦଣ୍ଡେ ନଥିବ ତୋର ଅଙ୍ଗେ। ଶୁଣ ହୋ ସାବଧାନ ହୋଇ ଏ ଧର୍ମ ଯେ ଲୋକେ ନ କହି। ଦାମ୍ଭିକ ନାସ୍ତିକ କପଟୀ କୁଟିଳ ବିଷୟ ଲମ୍ପଟୀ। ଭକତି ଶୂନ୍ୟ ମତିହୀନ ଶ୍ରବଣେ ଯାର ନାହିଁ ମନ। ଏହାକୁ ଏ ଧର୍ମ ନ କହି ଶୁଣ ଉଦ୍ଧବ ଯାକୁ କହି। ସାଧୁ ଚରିତ ଲୋକପ୍ରିୟ ଶୁଚି ପବିତ୍ର ପୁଣ୍ୟ ଦେହ। ବ୍ରାହ୍ମଣ ଚରଣ ଯେ ସେବେ ଦୋଷ ନ ଧରେ ପରାଭବେ। ଏମନ୍ତ ପ୍ରାଣୀଙ୍କର ମଧ୍ୟ ଏ ଧର୍ମ କହିବ ଆନନ୍ଦେ। ଯେ ଶୂଦ୍ର ଭଜେ ମୋର ପଥେ ମୋ ନାମ ଜପେ ଦୃଢ଼ ଚିତ୍ତେ। ଯେ ନାରୀ ମୋର ଭାବେ ଥାଇ ସ୍ୱାମୀ ସଙ୍ଗତେ ମୋତେ ଧ୍ୟାଇ। ମୋ ନାମ ମୁଖେ ଯେହୁ ଜପେ ହରଷେ କି ଅବା ବିଳାପେ। ସେ ପ୍ରାଣୀ ମୋହର ବିଶ୍ୱାସ ତାହାକୁ ଦେଇ ଉପଦେଶ। ଏ ଧର୍ମେ ଶ୍ରଦ୍ଧାଳୁ ଯେ ନର କି ଧର୍ମ ଅବଶେଷ ତାର। ଯେବେ ଅମୃତ ପାନ କରେ ଆନରସେ କି ମନ ସ୍ଫୁରେ। ଯେ ଜ୍ଞାନ କର୍ମ ଯୋଗ ବୃତ୍ତି ଯେ ଅବା ଧର୍ମ ଦଣ୍ଡ ନୀତି। ସାଧନେ ଯେ ଫଳ ପ୍ରତ୍ୟକ୍ଷ ଯେ ଧର୍ମ ଅର୍ଥ କାମ ମୋକ୍ଷ। ଏ ସର୍ବ ସାଧନେ ଯେ ଲାଭ ସେ ସର୍ବ ମୁଁ ତୋର ଉଦ୍ଧବ। ଏ ଧର୍ମ ଜୀବ ଯେବେ ଭଜେ ମୋର ଶରଣେ ସର୍ବ ତେଜେ। ନିର୍ବାଣ ପଦ ତତକ୍ଷଣେ ଲଭଇ ମୋହର ସ୍ମରଣେ। ତାର ସଂସାର ବେଗେ ତୁଟେ ମୁଁ ଧାଇଁ ତାହାର ନିକଟେ। ଶ୍ରୀଶୁକବାଚ। ଏ ରୂପେ କୃଷ୍ଣ ମୁଖୁ ଶୁଣି ଉଦ୍ଧବ ଯୋଡ଼େ ବେନି ପାଣି। ପ୍ରେମ କୁଣ୍ଠିତ କଣ୍ଠ ଦ୍ୱାର କାତରେ କମ୍ପଇ ଶରୀର। ପୁଲକେ ଅଙ୍ଗ ତାର ପୂରେ ବଦନୁ ବଚନ ନ ସ୍ଫୁରେ। କ୍ଷଣକେ ହୁଏ ହତ ଜ୍ଞାନ କ୍ଷଣକେ ହୁଏ ସାବଧାନ। ଆନନ୍ଦେ ଶିରେ କର ଦେଇ ପ୍ରେମେ ବୋଲଇ ତ୍ରାହି ତ୍ରାହି। ବିକଳ କୁଣ୍ଠିତ ବଚନ ବୋଲଇ ଶୁଣ ଭଗବାନ। ଉଦ୍ଧବ ବାଚ। ଏ ମୋହମୟ ଅନ୍ଧକାର ତୋର ପ୍ରସନ୍ନେ ହେଲା ଦୂର। ତୋର ଅଭୟ ପାଦ ତଳେ ମୁଁ ଯେ ବୁଡ଼ିଲି ସୁଖ ଭୋଳେ। ଅଗ୍ନି ସମ୍ମୁଖେ ଭାବଗ୍ରାହୀ ଯେହ୍ନେ ନ ପାରେ ଶୀତ ରହି। ମୋର ଜ୍ଞାନର ସେହି ମତେ ତୋ ଆଗେ ରହିବ କେମନ୍ତେ। ତୁ ମୋତେ ଭୃତ୍ୟ ଦେଖି ହରି ଏ ଭାବେ ଅନୁଗ୍ରହ କରି। ଅଜ୍ଞାନ ଅନ୍ଧକାର ମୋର ଜ୍ଞାନେ ଗୋବିନ୍ଦ କଲୁ ଦୂର। ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ। ତୋ ଅନୁଗ୍ରହେ କରେ ସେବା ସେ ନ ଜାଣଇ ଅନ୍ୟ ଦେବା। ଏ ଦୃଢ଼ ସ୍ନେହ ପାଶ ମୋର ଜ୍ଞାନେ ଛେଦିଲୁ ଚକ୍ରଧର। ପୁତ୍ର କଳତ୍ର ବନ୍ଧୁଜନ ଏ ବନ୍ଧୁ ଫିଟିଲା ମୋ ମନ। ନମୋ ଗୋବିନ୍ଦ ତୋ ଚରଣ ଯେ ପାଦ ପ୍ରସନ୍ନ ରକ୍ଷଣ। ମୁନୀନ୍ଦ୍ର ଗଣେ ଯାହା ଚିନ୍ତି ଏ ଘୋର ସଂସାରୁ ତରନ୍ତି। ମୋତେ ବୁଝାଉ ଉପଦେଶ ବୋଲୁ ଯେ ନଥା ମୋର ପାଶ। କେମନ୍ତେ ଧରିବି ମୁଁ ପ୍ରାଣ ନ ଦେଖି ଅଭୟ ଚରଣ। ଏ ଦୁଷ୍ଟ ଚଞ୍ଚଳ ମୋ ଚିତ୍ତ ତୋର ଚରଣେ ଗୋପୀନାଥ। ନିଶ୍ଚଳେ ରଖିବି ଯେମନ୍ତେ ଶ୍ରୀମୁଖେ ଆଜ୍ଞା ହେଉ ମୋତେ। ଶ୍ରୀ ଭଗବାନ ଶୁଣି ବୋଲନ୍ତି ଭାବଗ୍ରାହୀ ଉଦ୍ଧବ ବେଗେ ଚଳ ତୁହି। ବଦରି ନାରାୟଣ ନାରାୟଣାଶ୍ରମେ କାନନେ ଚଳ ଯଥାକ୍ରମେ। ମୋର ଚରଣ ଜଳେ ଯାଇ ଶ୍ରୀ ଶୀଘ୍ର ପଖାଳ ତୋର ଦେହି। ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ, ଖଣ୍ଡିବ ଗଙ୍ଗା ଦରଶନେ। ସ୍ନାନେ ନିର୍ମଳ ଚିତ୍ତ କରି, ମୋ ନାମ ହୃଦରେ ସୁମରି। ଭକ୍ଷିଣ ଶାକ କନ୍ଦମୂଳ, ପିନ୍ଧିବୁ ବୃକ୍ଷର ବକଳ। ଶୀତ ବରଷା ଗ୍ରୀଷ୍ମ କାଳେ, ବସିବୁ ସମାଧି ନିଶ୍ଚଳେ। ଶାନ୍ତ ସଂଯତ ସାଧୁ ହୋଇ, ମୋର ଚରଣେ ଚିତ୍ତ ଦେଇ। ଜ୍ଞାନ ବିଜ୍ଞାନେ ସମମତି, ମୋ ପାଦେ ମନ ବୁଦ୍ଧି ରତି। ମୁଁ ଯାହା କହିଅଛି ତୋତେ, ବିଚାର କରିଥା ସୁଚିତ୍ତେ। ମୋତେ ସମର୍ପି ବାକ୍ୟ ମନ, ନିରତେ ସାଧ ମୋର ଧର୍ମ। ତ୍ରିଗୁଣ ତେଜି ଅନ୍ତକାଳେ, ପଶିବୁ ମୋ ପାଦ କମଳେ। ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା। ଶ୍ରୀ ଶୁକୋବାଚ। ତକ୍ଷଣେ ଆଜ୍ଞା ଶିରେ ଧରି, କୃଷ୍ଣଙ୍କୁ ପ୍ରଦକ୍ଷିଣ କରି। କୃଷ୍ଣଙ୍କୁ କରି ନମସ୍କାର, ଚରଣେ ଦେଇ ନିଜ ଶିର। ପଡ଼ି କାନ୍ଦଇ ଭୂମିଗତେ, ଅଜ୍ଞାନାଚ୍ଛନ୍ନ ମୋହ ଚିତ୍ତେ। ଦେହେ ଜୀବନ ଜ୍ଞାନ ନାହିଁ, କାତରେ କମ୍ପେ ତାର ଦେହି। କ୍ଷଣକେ ବିଚ୍ଛେଦ କାତରେ, ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣଙ୍କୁ ଚାହିଁ କମ୍ପେ ଦେହି, ବଦନୁ ବାକ୍ୟ ନ ସ୍ଫୁରଇ। ଉଠି କୃଷ୍ଣଙ୍କୁ ବୋଲେ ବାଣୀ, ମୋତେ କି ଭଣ୍ଡୁ ଚକ୍ରପାଣି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ତୋତେ ତ ଦେଖି ନରହରି, ଜୀବନ ନ ପାରିବି ଧରି। କୃଷ୍ଣ କହନ୍ତି ଶୁଣ ପୁଣ ପୁଣି, ଉଦ୍ଧବ କାନ୍ଦେ ତା ନ ଶୁଣି। ଦେଖିଣ ଉଦ୍ଧବ କାତର, ଦୟା ସାଗର ଦାମୋଦର। ରତ୍ନ ପାଦୁକା ପାଦୁ ଫେଇ, ଉଦ୍ଧବ କରେ କୃଷ୍ଣ ଦେହି। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି। ଏ ପାଦ ତଳେ ତପ ଦାହି, ଅନ୍ତେ ପାଇବୁ ମୋର ଦେହି। ଏହା କହନ୍ତେ ନାରାୟଣ, ଉଦ୍ଧବ କଲା ପ୍ରଦକ୍ଷିଣ। କୃଷ୍ଣ ପାଦୁକା ମୁଣ୍ଡେ କରି, କୃଷ୍ଣଙ୍କୁ ହୃଦ ପଦ୍ମେ ଧରି। ତକ୍ଷଣେ ଛାଡ଼ି ମୋର ମୋହ ପାଶ, ଧନ କୁଟୁମ୍ବ ଦାରା ଦାସ। ପ୍ରାଣ ଆକୁଳେ ଶୋକ ଭରେ, ଉଦ୍ଧବ ଗଲା ଧୀରେ ଧୀରେ। ଉତ୍ତର ମୁଖେ ଚଳି ଯାନ୍ତେ, ନୟନୁ ଅଶ୍ରୁ ପଡ଼େ ପଡ଼େ ପଥେ। କୃଷ୍ଣର ବିରହେ କାତରେ, କର ଯୁଗଳ ତାଡ଼େ ଶିରେ। ବିକଳେ ହୃଦୟ ଅସ୍ଥିରେ, ମିଳିଲା ବଦ୍ରିକା ତୀର୍ଥରେ। ତପ ଆରାଧି ବନବାସେ, ଯେମନ୍ତେ କୃଷ୍ଣ ଉପଦେଶେ। ହରିକି ହୃଦୟ କମଳେ, ଆରାଧି ଜ୍ଞାନ ଯୋଗ ବଳେ। ତପ ସମାଧି ଯୋଗ ବଳେ, ଭକତି ବିସ୍ତାରି ଶୟଳେ। ଭକତ ମଧ୍ୟ ଶ୍ରେଷ୍ଠ ହୋଇ, ଅନ୍ତେ ପରମ ଗତି ପାଇ। ଦୟାସାଗର ନରହରି, ସ୍ୱଯଶ ଜଗତେ ବିସ୍ତାରି। ସ୍ୱଭାବେ କୃଷ୍ଣ ଧର୍ମ ସେତୁ, ସଂସାର ଉଦ୍ଧାରଣ ହେତୁ। ତାଙ୍କ ଚରିତ କେବା ଜାଣେ, ମହିମା ନିଗମ ବଖାଣେ। କହନ୍ତି ବ୍ୟାସଙ୍କର ସୁତ, ଶୁଣିଲେ ରାଜା ପରୀକ୍ଷିତ। ଗୋବିନ୍ଦ ନିଜ ଭୃତ୍ୟ ଅର୍ଥେ, ଯାହା କହିଲେ ଜ୍ଞାନ ପଥେ। ଅମୃତ ରସମୟ ବାଣୀ, ଉଦ୍ଧବ ନିସ୍ତରିଲା ଶୁଣି। ଯେ ପ୍ରାଣୀ ଶୁଣେ ଏହା କର୍ଣ୍ଣେ, ହୃଦେ ଭକତି ଅନୁମାନେ। ଆନନ୍ଦ ରସ ସୁଧାନିଧି, ଯେ ଏଣେ ବୁଡ଼େ ନର ନିରବଧି। ଶ୍ରଦ୍ଧା ଭକତି ଭାବେ ଚିନ୍ତି, ଶୁଣନ୍ତେ ନ ଲାଗେ ଦୁର୍ଗତି। ସୁଖେ ଯେ ସୁଖେ ସେ ଭବ ସିନ୍ଧୁ ତରେ, ତା ସଙ୍ଗେ ସଂସାର ନିସ୍ତରେ। ନିଜ ଭକତ ଜନ ଅର୍ଥେ, ଭୃଭଙ୍ଗ ପ୍ରାୟ ବେଦ ପଥେ। ତାର ଉଦ୍ଧାରି ଦାମୋଦର, ଉଦ୍ଧବେ ଦେଲେ ସୁଧାଧାର। ଜ୍ଞାନ ବିଜ୍ଞାନ ସାର ଯେତେ, ଉଦ୍ଧବ ସଞ୍ଚିଲା ଜଗତେ। ଏ ଯେ ଶ୍ରୀକୃଷ୍ଣ ମୁଖ ମୁଖ ସୁଧା ପିବନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧାନ ସ୍ୱଭାବେ ପୁରୁଷ ଉତ୍ତମ। ସେ ନନ୍ଦ ନନ୍ଦନର ପାଦେ ଭକତି ହେଉ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋରେ ମୁଣ୍ଡେ। ଭକତ ଜନ ପାଦେ ପଡ଼ି ଏ ବର ମାଗେ କର ଯୋଡ଼ି। ପାମର ହୀନ ଜ୍ଞାନ ମୋର ପଣ୍ଡିତେ ଦୋଷ ମୋ ନ ଧର। କୃଷ୍ଣ ଚରଣେ ନାନା ମତେ ଭକତି ହେଉ ଦୃଢ଼ ଚିତ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଉଦ୍ଧବ ବଦରିକା ଗମନେ ସଂକ୍ଷିପ୍ତ ଭକ୍ତି ଯୋଗ ନିରୂପଣଂ ନାମ ତ୍ରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।